ଭାଇ, ପରିଚୟ ଟିକେ ଦେବେ।
ସଙ୍ଗୀତ ସାମଲ, ସମାଜସେବୀ।
ଆଜି ଯେଉଁ ଦଶପଲ୍ଲାରୁ ଜଣେ ମାଉସୀ ଆଉ ଜଣେ ମଉସା ଆସିଛନ୍ତି, ତାଙ୍କ ଝିଅକୁ ଅପହରଣ କରାଯାଇଛି। 19 ଦିନ ହେଇଗଲା, ପୋଲିସ ନୀରବ, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବର୍ତ୍ତମାନ ତାଙ୍କ ପରିବାରକୁ ମଧ୍ୟ ଧମକ ଦିଆଯାଉଛି ଜୀବନରୁ ମାରିଦେବେ ବୋଲି। କ'ଣ କହିବେ?
ଦେଖନ୍ତୁ, ଏହା ଏକ ଲଜ୍ଜାଜନକ ଏବଂ ଦୁଃଖଦାୟକ ଘଟଣା। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଏକଥା ବି ଘୋଷଣା କରୁଛନ୍ତି, ଯେକୌଣସି ଥାନା ଅଧିକାରୀ ଯଦି ଏଫଆଇଆର୍ ନ ନିଅନ୍ତି, ସେ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନିକଟରେ ଡିଜିଙ୍କର ଯେଉଁ ହୋଇଥିଲା ପ୍ରୋଗ୍ରାମ, ଯେଉଁ ପୋଲିସ ବିଭାଗର ଭୁବନେଶ୍ୱରରେ, ସେଠି ଏ ଘୋଷଣା କରିଥିଲେ। ମାନେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିବା ପରେ ବି ଦେଖନ୍ତୁ କେଉଁଭଳି ଭାବରେ ଥାନା ଅଧିକାରୀମାନେ ସାଧାରଣ ଜନତାଙ୍କୁ କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି। ଗୋଟେ ନିରୀହ ମହିଳା, ଆପଣ ଦେଖନ୍ତୁ ଆଙ୍କର ସ୍ଥିତି କ'ଣ। ତାଙ୍କର ଝିଅ, ନାବାଳିକ କନ୍ୟା, ତା ନାଁଟି ହେଲା ଯମୁନା ନାୟକ। ଝିଅଟିର ନାବାଳିକ ଝିଅ, ଆଜିକି 1 ତାରିଖରୁ ତାକୁ କିଛି ସେଠିକା ଗ୍ରାମର ଅଞ୍ଚଳର 4 ଜଣ ବ୍ୟକ୍ତି ସିଏ ଘରେ ନଥିବା ଅବସ୍ଥାରେ ତାଙ୍କ ବଡ଼ ଝିଅ ଯିଏକି ସିଏ ପ୍ରେଗନେଣ୍ଟ ଅଛି, ସିଏ ସେଇ ଘରେ ଥିବା ଅବସ୍ଥାରେ ତାଙ୍କୁ ଆସି ଜୋର ଜବରଦସ୍ତ କରି ତା ସାନ ଝିଅକୁ ଅପହରଣ କରିଥିଲେ। ମୋଟର ସାଇକେଲରେ ସେ ତାଙ୍କୁ ଟେକିକି ନେଇଯାଇଥିଲେ। ଯେତେବେଳେ ଏ ତାଙ୍କର ବଡ଼ ଝିଅ ଆକୁ ପ୍ରତିବାଦ କଲା, ସିଏ ତାକୁ ଧକ୍କା ବିଧା ମାରି ତାକୁ ତଳେ ପକାଇ ଦେଇଥିଲେ। ଏହା ଖବର ପାଇକି ଯେତେବେଳେ ମା ବାପା ଆସି ଘରେ ପହଞ୍ଚିକି ଝିଅର ସନ୍ଧାନ ଖୋଜିଲେ, କିନ୍ତୁ ଝିଅ ସେ ପର୍ଯ୍ୟନ୍ତ ମିଳିଲା ନାହିଁ। ଏହାପରେ ସେ ତା ପରଦିନ ଯାଇକି ଥାନାରେ ଅଭିଯୋଗ, ଦଶପଲ୍ଲା ଥାନାରେ ମାନେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଯିଏ ଅଛନ୍ତି, ମ୍ୟାଡ଼ାମ୍ ଯିଏ, କ'ଣ ତାଙ୍କ ନାଁ, ଅନିତା ସାହୁ ନାମକ ଯିଏ ମ୍ୟାଡ଼ାମ୍ ଅଛନ୍ତି, ସିଏ ଆଙ୍କ ଅଭିଯୋଗକୁ ଗ୍ରହଣ ନକରି ଓଲଟା ଆଙ୍କୁ ଖରାପ ବ୍ୟବହାର କଲେ ଏବଂ ତାଙ୍କ ଅଭିଯୋଗକୁ ଗ୍ରହଣ କଲେ ନାହିଁ। ତାପରେ ଇଏ ସେଠୁ ପୁଣି ପୁନରାୟ ତା ପରଦିନ ଯାଇ ଯେତେବେଳେ ଯାଇକି ଥାନାରେ ଅଭିଯୋଗ କଲେ, ତାଙ୍କୁ ସେଇ ପୂର୍ବ ଭଳି ତାଙ୍କ ସହିତ ବ୍ୟବହାର ଖରାପ କଲେ। ସେ ସମୟରେ ସିଏ ସେଠୁ ବାଧ୍ୟ ହୋଇକି ତାଙ୍କର କଟକର ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଯୋଗାଯୋଗ କରିଥିଲେ। ସାମ୍ବାଦିକ ବନ୍ଧୁ ଯାଇ ଯେତେବେଳେ ତାଙ୍କୁ ନେଇକି ଥାନାକୁ ଯାଇଥିଲେ, ସେ ସମୟରେ ସିଏ ବି ସେଇ ପୂର୍ବ ଭଳି ତାଙ୍କ ସହିତ ଥାନା ମାନେ ସାମ୍ବାଦିକଙ୍କୁ ବି ଖରାପ ବ୍ୟବହାର ସହିତ ତାଙ୍କୁ ବି ସେଇଭଳି ଖରାପ ବ୍ୟବହାର ସେ କରିଥିଲେ। ତାପରେ 3-4 ଦିନ ପରେ ଇଏ ଯେତେବେଳେ ଏଫଆଇଆର୍ ଗ୍ରହଣ କଲେ, ଗ୍ରହଣ କରିସାରିଲା ପରେ ଇଏ ଯେତେବେଳେ ଏଫଆଇଆର୍ କପି ଆଣିବା ପାଇଁ ଯେତେବେଳେ ସାମ୍ବାଦିକ ବନ୍ଧୁଙ୍କୁ ନେଇକି ବାହାରିଥିଲେ ଥାନାକୁ ଯିବା ପାଇଁ, ସେଇ ସମୟରେ ଥାନା ଅଧିକାରୀ ନିଜେ ତାଙ୍କ ଘରକୁ ଯାଇଥିଲେ। ଘରକୁ ଯାଇକରି ସେଠି ତାକୁ ତଦନ୍ତ କରିବା ଦୂରର କଥା କି ତାଙ୍କୁ ସହଯୋଗ କରିବା ଦୂରର କଥା, ସେଠି ଓଲଟା ତାଙ୍କୁ ଧମକ ଦେଉଛନ୍ତି, ତମେ ଯଦି ବାରମ୍ବାର ତୁମେ ଥାନାକୁ ଆସିବ, ତାହେଲେ ତୁମ ନାଁରେ ବି ଆମେ ମିଥ୍ୟା ଅଭିଯୋଗ କରି ତୁମକୁ ଜେଲରେ ଭର୍ତ୍ତି କରିଦେବୁ। ମାନେ ଏଇଥିରୁ ଆପଣ ଚିନ୍ତା କରନ୍ତୁ, କେଉଁଭଳି ଭାବରେ ସେ ଅଧିକାରୀ ଜଣକ ସେ ଅଞ୍ଚଳବାସୀଙ୍କୁ କିଭଳି ଭାବରେ ନ୍ୟାୟ ଦେଉଥିବ। ତେଣୁ ଆଜିକି 1 ତାରିଖରୁ 19 ତାରିଖ ହେଇଗଲା, ଜଣେ ନାବାଳିକ କନ୍ୟା, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ସେ ଉଦ୍ଧାର କରିପାରିଲେ ନାହିଁ। ଯେଉଁମାନେ ଅପହରଣକାରୀ, ଯେଉଁମାନେ ତାକୁ ଅପହରଣ କରିଛନ୍ତି, ସେମାନେ ଓଲଟା ଆଙ୍କୁ ଆଙ୍କ ପରିବାର ଲୋକକୁ ଧମକ ଦେଉଛନ୍ତି, ଯଦି ତୁ ବେଶୀ କିଛି କହିବୁ ତାହେଲେ ତୋ ଝିଅକୁ ଜୀବନରୁ ଆମେ ମାରିଦେବୁ ଏବଂ ତମକୁ ବି ମାରିଦେବୁ। ତେଣୁ ଏମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ତାପରେ ପରବର୍ତ୍ତୀରେ ଏସ୍ପିଙ୍କୁ ବି ସିଏ ଜଣାଇଥିଲେ। ତା ସହିତ ମାନେ ଲୋକାଲ ଥାନାକୁ ବି ବାରମ୍ବାର ସେ ଦୌଡ଼ୁଛନ୍ତି। ବସେଇ ଦେବେ ଦିନେ ସକାଳୁ ନେଇ ବସେଇଥିବେ, ସନ୍ଧ୍ୟା 5ଟା ଯାକେ ତାଙ୍କ କଥାକୁ କେହି ଶୁଣିବେ ନାହିଁ। ଶେଷରେ ସେ ନିରୁପାୟ ହେଇ ଆମ ସହିତ ଯୋଗାଯୋଗ କରିବାରୁ ଆଜି ଆମେ ଆସିଛୁ, ଡିଜି ସାହେବଙ୍କୁ ଗୁହାରି ଜଣାଇବୁ। ଯଦି ସେଇ ଯେଉଁ ମହିଳା ଅଧିକାରୀ ଯିଏ ଅଛନ୍ତି ସେ ଥାନାରେ, ସେ ଯେଉଁଭଳି ଭାବରେ ତାଙ୍କ ସହିତ ବ୍ୟବହାର କରିଛନ୍ତି, ଯଦି ତାଙ୍କ ବିରୁଦ୍ଧରେ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆମେ ବାଧ୍ୟ ହୋଇକି ଆମ ଅନୁଷ୍ଠାନ ତରଫରୁ ଏଇଠି ଆମେ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି। ତେଣୁ ଆମେ ଡିଜି ସାହେବଙ୍କୁ କହିବୁ, ତୁରନ୍ତ ଏଠୁ ଗୋଟେ ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀଙ୍କୁ ସେଠି ନିୟୋଜିତ କରନ୍ତୁ, ସିଆର ତଦନ୍ତ ଭାର ନିଅନ୍ତୁ ଏବଂ ତଦନ୍ତ କରି ସେ ଝିଅଟିକୁ ଉଦ୍ଧାର କରନ୍ତୁ। ଆମେ ଏଠି ମାନେ ଅବି ଆମେ ଚିନ୍ତାରେ ରହିଛୁ, ସେ ଝିଅଟି କି ଅବସ୍ଥାରେ ଥିବ, ମୃତ କି ଜୀବିତ, ଆମେ ଏପର୍ଯ୍ୟନ୍ତ ଖବର କୌଣସି ତାଙ୍କ ପରିବାର ଲୋକ ପାଇପାରିଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକରି ଡିଜି ସାହେବଙ୍କୁ ଆଜି ଗୁହାରି କରିବୁ ଏବଂ ଗୁହାରି କଲା ପରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ବାଧ୍ୟ ହେଇକି ଏହି କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅନଶନରେ ବସିବୁ।
ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଡିଫେଣ୍ଡର୍ସ state women secretary ଅଛି।
ଆଜି ଯେଉଁ ଅସହାୟ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ତାଙ୍କ ନାବାଳିକା କନ୍ୟାକୁ ଅପହରଣ କରାଯାଇଛି। ଆଇଆଇସି ଧମକ ଦେଉଛନ୍ତି, ଗାଁ ଲୋକ ମଧ୍ୟ ଧମକ ଦେଉଛନ୍ତି ଯେ ଅପହରଣ କରିଛନ୍ତି। ଆପଣ ଜଣେ ମାନବାଧିକାର କର୍ମୀ, କ'ଣ କହିବେ ଏ ସମ୍ପର୍କରେ?
ମୁଁ ଶୁଣିଲା ପରେ ପ୍ରଥମେ ଆଇଆଇସିଙ୍କ ପ୍ରତିକ୍ରିୟା ନେଇଥିଲି, କିନ୍ତୁ ଆଇଆଇସିଙ୍କର ପ୍ରତିକ୍ରିୟା ମାନେ ବହୁତ ନିରାଶଜନକ ଥିଲା। ତାଙ୍କର କଥାବାର୍ତ୍ତା, ବ୍ୟବହାର ଏତେ ଖରାପ ଥିଲା ଯେ ମାନେ କହିବାଟା ବହୁତ ମାନେ ଖରାପ ଲାଗୁଛି। ଗୋଟେ ନାରୀ ହେଇକି ଗୋଟେ ନାରୀକୁ ଏମିତି ମାନେ ତାଙ୍କୁ ମାନେ ଦୁର୍ବ୍ୟବହାର କରିବା, ଏଇଟା ବହୁତ ଖରାପ କଥା। ଯେମିତି ଆମେ ବିଗତ ଦିନମାନଙ୍କରେ ଦେଖିଥିବେ, ପରୀ, କୁନ୍ଦୁଲି ସବୁ ଯାଇଛନ୍ତି, ତାଙ୍କ ପାଇଁ ଆମେ ଭାବୁଛେ, ପଶ୍ଚାତାପ କରୁଛେ। କିନ୍ତୁ ଆଙ୍କ ଝିଅ ଆମେ ଚାହୁଁଛୁ ଯେ ଯେମିତି ପରୀ, କୁନ୍ଦୁଲି ଭଳିଆ ନ ହେଇଯାଉ, ତାକୁ ନ୍ୟାୟ ଦେବା ପାଇଁ। କାହିଁକି ନା ଗୋଟେ ମାଇନର ଝିଅ, ସେ ଅବିଯାଏ ସାବାଳିକା ନୁହେଁ। ଗୋଟେ ନାବାଳିକାକୁ ଯେହେତୁ ଦୁର୍ବୃତ୍ତମାନେ ରାତି ଅଧରେ ନେଇ ସାରିଛନ୍ତି, ସେଠି ଗୋଟେ ଭାରପ୍ରାପ୍ତ ଅଧିକାରୀ ହିସାବରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ତାଙ୍କ ଛୁଆକୁ ଖୋଜିବା। କିନ୍ତୁ ନ ଖୋଜିକି ତାଙ୍କ ପରିବାରକୁ ଧମକ ଦେବା, ଦାଦାଗିରି କରିବା, ଏଇସବୁ ଜିନିଷଟା ବହୁତ ଖରାପ। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କ ପାଇଁ ନ୍ୟାୟ ସମାନ। ଆଗରୁ ଯେମିତି ଲୋକମାନଙ୍କୁ ହାରାସ କରାହେଉଥିଲା, ନିରାଶ କରାହେଉଥିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ବି ଯେଉଁମାନେ ଏଇଭଳି କାର୍ଯ୍ୟରତ ରହିବେ, ତାଙ୍କମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ବୁଝିପାରୁନାହିଁ ମାନେ ପ୍ରଶାସନ କାହିଁକି ମାନେ ତାଙ୍କ କଥାକୁ ଗୁରୁତ୍ୱ ଦେଉନାହିଁ, ମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ତାଙ୍କର ଇଏ ନାହିଁ କି କ'ଣ ପାଇଁ, ମୁଁ ବୁଝିପାରୁନି। ମେ ବି ଏମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲେ ସେଇ ଜିନିଷ ଗୁଡ଼ାକ ଅନ୍ୟମାନେ ରିପିଟେଡ଼ଲି ଯେମିତି ନ କରିବେ। ଆଜି ଗୋଟେ ମା ବାପା ଆଜି କାନ୍ଦୁଛନ୍ତି, ତାଙ୍କ ଯଦି ଗରିବ ଯଦି ତ ତାଙ୍କ ପାଇଁ କ'ଣ କୌଣସି ନ୍ୟାୟ ବ୍ୟବସ୍ଥା ନାହିଁ? ତାଙ୍କ ଝିଅ ଆଜି 19 ଦିନ ହେଲାଣି ଆଜି ନିଖୋଜ। ସିଏ ଆଜି ମୃତ କି ଜୀବିତ ଆମେମାନେ କେହି ବି ଜାଣିନାହାନ୍ତି, ସେ କେଉଁ ଅବସ୍ଥାରେ ଥିବ। ଯଦି ଜଣେ ଦୁର୍ବୃତ୍ତ ତାଙ୍କର ଘରେ ଯେଉଁ ଡେଲିଭରି ଝିଅକୁ ଧକ୍କା ମାରିଛନ୍ତି, ସିଏ ଯଦି ତାଙ୍କର ଆଜି ପିଲାଟା ହରେଇଥାନ୍ତା, ସେଥିପାଇଁ କେଉଁ ପ୍ରଶାସନ ଅଧିକାରୀ ଦାୟୀ ହେଇଥାନ୍ତା? ତେଣୁକରି ଆମେ ଡିଜିଙ୍କ ପାଖକୁ ଯିବୁ, ଏହିପରି ପରିସ୍ଥିତି ଯେମିତି ପୁନରାବୃତ୍ତି ନ ହୁଏ, ତାଙ୍କ ମାଆକୁ ଯେମିତି।